Hello friends, good morning, welcome back to my channel Suman Priya Express. ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର, ଯେହେତୁ ମଣ୍ଡେ, ଏଇଟା ମଣ୍ଡେର ଭ୍ଲଗ୍ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏତେ ପାଗ ଥଣ୍ଡା କରିଛି, ମେଘ ଉଠେଇଛି, ଆପଣ ବିଶ୍ୱାସ କରିବେନି ଏତେ ଶୀତ। ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ କେମିତି ଦିଶୁଛି। ତ ଏଇଠି ସମସ୍ତେ ଆମର ସବୁ ଡ୍ୟୁଟିରେ ଆସିଛନ୍ତି। ଏଇଠି ସବୁ ମାନେ କାମରେ ବ୍ୟସ୍ତ ରହିଛନ୍ତି। ଆମ ଗୁନୁ ବି ଆଜି ଗୋଟେ ନୂଆ କାମରେ ବ୍ୟସ୍ତ ରହିଛି। ତ ପୁଣି ଥରେ ଦେଖନ୍ତୁ, ଭଗବାନଙ୍କୁ ବି ସମସ୍ତେ ସକାଳୁ ସକାଳୁ ଟିକେ ଦେଖି ଯାଆନ୍ତୁ। ତ ଏଇଠି କ'ଣ କହୁଛି ଦେଖନ୍ତୁ, ସଲରା ଆମର କୁଲକୁଲ ଚିପ୍ସ ହେବ, ଯେହେତୁ ଲୁଣ ହଳଦୀରେ ପକେଇକି ତାକୁ ଭାଜିକି ଷ୍ଟୋର୍ କରିକି ରଖିଲେ ବହୁତ ଦିନ ରହିବ। ତ ଏଇଠି ଗୁନୁ ଆମର ଗୋଟେ ଝାଡ଼ୁ ନେଇକି ଦେଖନ୍ତୁ ଖରକୁଛି, ଦଉନି ସେ କାହାରିକି ଖରିକିବା ପାଇଁ। ତ ତା ମାମୁଁ, ମୁଁ, ତା ବାପା ସମସ୍ତେ ଛଡ଼ଉଛି, ବଟ୍ ଦଉନି। ଦବୁ ଯଦି ମେ ଯାଇକି ରଡ଼ି କରିବ ନା, ରଡ଼ି କରିକି ଶୋଉଛି, ଦଉନି ଛାଡ଼ି, କହୁଛି ମୁଁ କରିଦେବି। ତ ଏଇଠି ମୁଁ ତାର ଗରମ ପାଣିର ତାଟିଆ ସବୁ ଧୋଇକି ରଖିଛି, ତାକୁ ଖାଦ୍ୟ ଗୋଳେଇକି ଦେବି ଖାଇବା ପାଇଁ। ଆଉ ରାତି ଦିନର ସକାଳ ସେ ବ୍ରେକଫାଷ୍ଟ କରିନାହିଁ, କରିବ। ସମସ୍ତେ ଚାହା ପିଇ ସାରିଲେଣି। ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ପ୍ଲିଜ୍ ଆମକୁ ଏମିତି ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଠି ଗୁନୁର ଖାଦ୍ୟ ମୁଁ ଗୋଳେଇ ଦେଇକି ରଖିଥିଲି, ତାକୁ ଡାକୁଛି ଖାଇବ, ବଟ୍ ସେ ଖାଉନାହିଁ। ତାକୁ ଏବେ ଗୋଟେ ଖାଇବି। ତ ଏଇଠି ଗୋଟେ ନୂଆ ଜିନିଷ ଦେଖନ୍ତୁ, ବହୁତ ଦିନ ହେଲା ମୁଁ ତାଙ୍କୁ କହିଲିଣି ଯେ ମୋତେ ଟିକେ ଆଳୁ ଚିପ୍ସ, ଭୋଜିର ଯେଉଁ କରନ୍ତି ଆଳୁ ଚିପ୍ସ, ସେମିତି କରିକି ଦିଅ, ବଟ୍ କରୁଥିଲେନି। ତ ମୁଁ ଏଇଠି ସେଥିପାଇଁ ଆଳୁ କୋରିକି ତା ଦେହର ବାଦାମ ଆଉ ଭୃଷଙ୍ଗ ପତ୍ର ଦେଇକି ଭଲସେ ଭାଜିକି ପୁରା ଭୋଜି ଷ୍ଟାଇଲ୍ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଘରେ ବନେଇକି ଖାଆନ୍ତୁ, ସତରେ ଏତେ ସୁନ୍ଦର ଲାଗୁଥିଲା, ଆମେ ସମସ୍ତେ ଗୋଟେ ଥରକ ସାରିଦେଲେ। ତ ସେ ସବୁ ବ୍ରେକଫାଷ୍ଟ ତ ଆମ ସମସ୍ତଙ୍କର ଏମିତି ଚାଲିଗଲା। ତ ଏଇଠି ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଯେହେତୁ ଆଜି ସୋମବାର, ସେଥିପାଇଁ ବିନା ପିଆଜ ରସୁଣ ରୋଷେଇ ହେଉଛି, କାହିଁକିନା ମୋର ସୋମବାର ହୁଏ, ସେଥିପାଇଁ ମୁଁ ଭାତ ଖାଏନି। ଯେହେତୁ ଡାଲମା ହେଉଛି, ତ ସମସ୍ତେ ଡାଲମା ହେଉଛି, ତ ମୁଁ ଏଠି ବିନା ପିଆଜ ରସୁଣ ଖାଲି ଜିରା, ବିଲାତି ଆଉ ତେଜପତ୍ର ଦେଇକି ସବୁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଡାଲମାଟା ହେଉଛି, ପୁରା ସାଧା ହେଉଛି। ତ ଏଠି ବିନ୍ସ, ଗାଜର, ଆଳୁ ପଡ଼ି ଡାଲମା ହେଉଛି ସମସ୍ତଙ୍କ ଲାଗି। ଆଉ ବିଶେଷ କରି ଡାଲିଟା ହେଉଛି ଏଇଥିପାଇଁ ଯେ ଆମ ଗୁନୁ ଖାଇବ, ସେଥିପାଇଁ ଡାଲିଟା ଆମର ଅଧିକାଂଶ ଟାଇମ୍ ଡାଲିଟା, ଡାଲମାଟା ଆଉ ଡାଲିର ସବୁ କିଛି ଖାଦ୍ୟଟା ହୁଏ, ଖେଚୁଡ଼ି ଏସବୁ ହୁଏ। ତ ଡାଲମା ଆଉ ରୁଟି ଆମେ ଖାଇବା। ତ ସେ ମାମୁଁ, ଗୁନୁ ମାମୁଁ ଆଉ ତା ବାପା ଭାତ ଡାଲମା ଖାଇବେ। ତ ଏଇଠି ଡାଲମା ରନ୍ଧା ସରିଗଲା ମୋର ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆଜି ଠାକୁର ପୂଜା ବି ହେଇଛି, ଯେହେତୁ ସୋମବାର, ଫୁଲ ମନ୍ଦାର, ଧଳା ମନ୍ଦାର, ନାଲି ମନ୍ଦାରରେ ସଜା ହେଇଛି। ତ ଏଠି ଗୁନୁ ମୋତେ କହୁଛି ତୁ ଧ ମୋତେ, ତ କେନ ଧରିବି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଗୁନୁ ଏଠି ଉଠି ଯାଇଛି। ତ ଦିନର ଅଟା ପିଠା ଆଉ ହେଇଥିଲା, ତ ଥିଲା, ସେଥିପାଇଁ ଗୁନୁକୁ ଇଭିନିଂରେ ମିକ୍ସଚର୍ ଆଉ କିଛି ଅଟା ପିଠା ଦେଇଦେଇଛି। ସେ ତାର ଯାହା ଖାଇବ ଖାଇବ। ତ ସେ ତାର ବସିକି ଏଠି ଏନ୍ଜୟ କରୁଛି। ତ ଶୀତ ଲାଗୁଛି, ଏତେ ଥଣ୍ଡା ଯେ ମୁଁ ସେଥିପାଇଁ ତାକୁ ସ୍ୱେଟର୍, ପୁରା ପ୍ୟାଣ୍ଟ ସବୁ ପିନ୍ଧେଇ ଦେଇଛି। ଦେଖନ୍ତୁ, ସେମିତି ହିଁ ପାଗ ଥଣ୍ଡା ପାଗ କରୁଛି, ଖରା ଟୋଟାଲ୍ ଆସୁନି, ମେଘ ବି ହେଇସାରିଲାଣି। ଦେଖନ୍ତୁ, ପାଣି ସବୁ ଠିଆ ହେଇଛି ତଳେ, ପୁରା ଆକାଶ ପୁରା ମେଘ ଛନ ଛନ ହେଇକି ଅଛି। ଦେଖନ୍ତୁ, ଏଠି ପାଣି ସବୁ ଠିଆ ହେଇଛି, ମେଘ ବହୁତ ଜୋରସେ ହେଇଗଲାଣି, ବହୁତ ଥଣ୍ଡା ଲାଗୁଛି। ଆଉ ଏ ଥଣ୍ଡାରେ ତ ଦେହ ଥଣ୍ଡା ଆହୁରି ବି ରହିଯାଉଛି। ତ ଗୁନୁ ଏଠି ତାର ଖାଇକି ମୋତେ କହୁଛି ଥାଳି ନେଇଯା ବୋଲି। ତ ମୁଁ ମାନେ ଡିନରରେ କ'ଣ ରୋଷେଇ କରିବି, ସେଥିପାଇଁ ସନ୍ଧ୍ୟା ବାଜିଲାଣି। ତ ଡିନର ମଧ୍ୟ ଷ୍ଟାର୍ଟ କଲେ, ସେମାନେ ସବୁ ଖାଇବା ଡ୍ୟୁଟି ନେଇକି ଯିବେ। ତ କ'ଣ ରୋଷେଇ କରିବି, ସେଥିପାଇଁ ଘିଅ 2 ଚାମଚ ପକାଇ ଦେଇଛି ମୁଁ। ତ କ'ଣ ସୁଜି ଟିକେ ରଖିଥିଲି, ସୁଜିକି ଭାବୁଥିଲି ହାଲୁଆ କରିଦେବି, ରୁଟି କରିଦେବି, ବାସ୍ ଡିନର୍ ପାଇଁ ହେଇଯିବ। ତ ଏଠି ସୁଜି ମୁଁ ରଖିଛି 3 କପ୍, 2 କପ୍ ନେଇଥିଲି, ବଟ୍ ଆଉ ଟିକେ ରହୁଥିଲା, ମାନେ କାହିଁକି ନେବି, 3 କପ୍ ଏକାଥରେ ନେଇଯାଉଛି। ଆଉ 2 କପ୍ ସୁଜି ଘିଅରେ ଭଲିକି ଭାଜିଦେବି। ଭାଜି ସାରିଲା ପରେ ହେଉଛି ତାକୁ ଗୋଲ୍ଡେନ୍ ବ୍ରାଉନ୍ ଭାଜିବି। ତ ତା ଦେହରେ 2ଟା ତେଜପତ୍ର ଆଡ଼୍ କରିଦେବେ, ବହୁତ ସୁନ୍ଦର ବାସ୍ନା ଆସିବ। ତ ମୁଁ ସୁଜିକି ଏମିତି ହାଲୁଆ ପାଣିଆ ପାଣିଆ କଲେ ଛୁଆ ବି ଖାଇପାରିବ। ଯେହେତୁ ସୁଜି ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ, ତ ତାକୁ ଟିକେ ହାଲକା ହାଲକା ପାଣିଆ ପାଣିଆ କରି ତାକୁ ଦେବି, ଦେଖିବା ଖାଉଛି ନାହିଁ। ଡେଲି ଡେଲି ନୂଆ ଜିନିଷ ବନେଇକି ଦେଲେ ଛୁଆମାନେ ଏକ୍ସାଇଟେଡ଼୍ ହେଇ ଖାଇବେ। ତ ଦିନେ ଯଦି ଗୋଟେ ଦିନ ଖାଦ୍ୟ ସେମ୍ ସେମ୍ ଦେବେ, ତ ସବୁ ଖାଇବାକୁ ପସନ୍ଦ ନାହିଁ। ତ ମୁଁ ଚାହୁଁଛି କିଛି କିଛି ନୂଆ ଜିନିଷ ବନେଇକି ତାକୁ ଖୁଆଇବା ପାଇଁ ଦେବି, ତ ତା ପାଟିକି ଟିକେ ସ୍ୱାଦ ଲାଗିବ, ବେଶୀ ତା ଖାଇବ, ତା ପେଟ ବି ଭର୍ତ୍ତି ହେବ। ସେଥିପାଇଁ ମୁଁ ସୁଜି ଆଜି କରିବି ବୋଲି ଭାବିଲି।
ତ ସୁଜିକି ଟିକେ ପାଣି ପାଣି କରି ତାକୁ ଟିକେ ଆଗରୁ ଖୋଇବାକୁ ଦେବି। ସୁଜି ସମସ୍ତଙ୍କ ଲାଗି ହାଲୁଆ ହେଇଛି। ଦେଖନ୍ତୁ, ସୁଜି ଆମର ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ଭାଜି ହେଲାଣି, ବେଶୀ ଭାଜିବେନି। ସୁଜି ଦେଖନ୍ତୁ କେତେ କଡ଼ା ଭଜା ହେଇଗଲାଣି, ଏବେ କାଢ଼ିଦେବି। ସୁଜି କାଢ଼ିବେନି, କାଢ଼ିବି ଦେଖନ୍ତୁ, ସେଇଥିରେ ମୁଁ କ'ଣ କରିବି ନା ପାଣି ଆଡ଼୍ କରିଦେବି। ତେଜପତ୍ର ପକେଇଛି, ତେଜପତ୍ର ବି ଖଡ଼ଖଡ଼ ହେଇକି ଭାଜି ହେଇଛି। ସିଝି କେତେ ସୁନ୍ଦର ଭାବେ ସୁଜି ଭାଜି ହେଇଛି। ତ ସୁଜି ଭାଜି ହେଇଛି। ତ ମୋ ପାଖରେ ଏଠି ଅଟା ଗୁଲି, ମୁଁ ଅଟା ଦଳିକି ଗୁଲି କରିସାରିଲିଣି। ତ ଏଇଠି ମୁଁ ରୁଟି କରିବି। ଗ୍ୟାସ୍ ଡାଲମା ହେଇଥିଲା, ସବୁ ଡାଲମା ସବୁ ଏପଟେ ପଡ଼ିଛି। ତ ମୁଁ ଏଠି ତାୱା ବସେଇଦେବି। ତ ଏଇଠି ମୁଁ ସୁଜି ଭାଜି ରଖିଥିଲି, ଯେଉଁ ସୁଜି ମୁଁ ଟେଷ୍ଟ କରିନାହିଁ ହାଲୁଆ, କାହିଁକିନା ମୋ ପାଖରେ କ୍ଷୀର ଆଭେଲେବୁଲ୍ ଥିଲାନି। ତ କ୍ଷୀର ଗୁନୁ ବାପା ଆଣିତେ ଯାଇଛନ୍ତି, ତ କ୍ଷୀର ଆଣି ସାରିଲା ପରେ ସୁଜି କରିବି। ଏଠି ଦେଖନ୍ତୁ, ଗୁନୁ ବାପା ଜିମ୍ ବାହାରିଛି, ଗୁନୁ ଏଠି ହେଇଛି। ତ ସୁଜି ରୁଟି ମୋର ପ୍ରିପାରେସନ୍ ହେଇସାରିଲାଣି, ଭିଡ଼ିଓ ବନେଇ ପାରିଲିନି। ଦେଖନ୍ତୁ, ଏଠି ସୁଜି ମୁଁ ଆଣିଛି ଗୁନୁ ଖାଇବ ବୋଲି। ଏଠି ତା ବାପା ସାଙ୍ଗରେ ଗୁନୁ ସୁଜି ରୁଟି ଖାଉଛି, ମୋ ସାଙ୍ଗରେ ସବୁ ସୁଜି ଖାଇଦେଲା। ତାକୁ ବହୁତ ଟେଷ୍ଟି ଲାଗିଲା ବୋଧେ, ଯାହା ହଉ ଭଲସେ ଖାଇ ଦେଇଛି ସେ। Thank ସବୁ ଖାଇଦେଲା। ମୁଁ ଭାବିନି କିଛି ନଷ୍ଟ କରିବ, ଫିଙ୍ଗିବ, ଖାଇବନି, ଖାଇଦେଲା। ତ ଗୁନୁ ବାବା ବି ସୁଜି ରୁଟି ଖାଉଛନ୍ତି, ତା ସାଙ୍ଗ ତାକୁ ସିଏ ବି ଖାଉଛି। ତା ମାମୁଁ ଏଠି ଶୋଇଛି, ଡ୍ୟୁଟି ଯିବେ ସବୁ। ଆଉ ଗୁନୁ ଏଠି ଖାଇକି ଖାଉଛି, ତା ବାପା ସାଙ୍ଗରେ ଖାଇବା ଏନ୍ଜୟ କରୁଛି, ଖେଳୁଛି, ମସ୍ତି କରୁଛି ତାର ସବୁ। ତା ଖିଆ କାମଟା ସରିଯାଇଛି, ଯେହେତୁ ସେ ଖାଇସାରିଛି ସୁଜି। ଗୁନୁ ମାମୁଁ ଖାଇ ବି ସାରିଛି, ମୁଁ ବି ଖାଇସାରିଛି ସୁଜି। ତ ଏଇଠି ଦେଖନ୍ତୁ, ଗୁନୁ ଆମର ନ ଶୋଇନି। ଦେଖ, 12ଟା ବାଜିଲାଣି, ଗୋଟେ ଛୁଆଟେ ଏପର୍ଯ୍ୟନ୍ତ ନ ଶୋଇକି ଏଠି ମୋ ସାଙ୍ଗରେ ଭିଡ଼ିଓ ଦେଖୁଛି, ରିଲ୍ସ ଦେଖୁଛି। କ'ଣ ତାର ଖବର କିଛି ପଚାର। ଆଜି ଶୋଇବୁନି କି ମାମୁନା? ଆଜି ଶୋଇବୁନି କି? ଆଜି ଶୋଇବୁନି? ଶୋଇବୁନି ତୁ? କିଛି କହୁନି, ଶୋଇବୁନି କି ଆଜି? କଣ ପଡ଼ିଆ ଡେକୁଛୁ? ପଡ଼ିଆ ଡେକୁଛୁ, ବ୍ୟାଡ୍ ମ୍ୟାନର। ଇ ମୋ ଦାନ୍ତ ଦେଖ, ମୋ ସାତଟା ଦାନ୍ତ ଉଠିଛି। ଗୁନୁ ଆମର ନ ଶୋଇକି ଏଠି ଏମିତି ହଉଛି, ଦେଖନ୍ତୁ ସବୁ। ଦେଖନ୍ତୁ କେତେ ଆକ୍ଟିଂ କରୁଛି ଦେଖନ୍ତୁ। 12ଟା ବାଜିଲାଣି, ଗୋଟେ ଛୁଆ ଏପର୍ଯ୍ୟନ୍ତ ଶୋଇବାର ନାଁ ଉଠୁନାହିଁ। ଆଜି କେହି ନାହାନ୍ତି ତ ସେଥିପାଇଁ ଟିକେ ଆଜି ଏପଟ ସେପଟ ଏପଟ ସେପଟ ଗଡୁଛି। ବେଶୀ ଖାଇବା ହେଇଛି, ଲୁଟେଡ ହେଇଯାଇଛି ଖାଇବା। କଣ ପଡ଼ିଆ ଡାକୁଛନ୍ତି? ଟିକେ ବଦମାସ ହେଇଗଲାଣି ଇଏ। ଦେଖନ୍ତୁ ତା ଗୋଡ଼ କେମିତି ମାରୁଛି। ତ ସମସ୍ତଙ୍କୁ କହିଦେ ମ୍ୟାମ୍, ତ ଆମ ଭିଡ଼ିଓକୁ ଲାଇକ୍ କରିବ, ଲାଇକ୍ ସବସ୍କ୍ରାଇବ କରିବ, ସେୟାର ବି କରିବ ଆଉ ବେଲ୍ ଆଇକନକୁ କ୍ଲିକ୍ କରିବ। ହଁ, ଲାଇକ୍ କରିବ, କମେଣ୍ଟରେ ଜଣେଇବ ମୁଁ କେମିତି ଦିଶୁଛି। ହଁ, ତ ମତେ ବହୁତ ସାରା ଭଲ ପାଇବା ଦେବ, ମତେ ଆଶୀର୍ବାଦ କରିବ। ମୁଁ କୁନି ବେବିଟେ। ମତେ ବହୁତ ସାରା ଭଲ ପାଇବ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ କରିବ। ହଁ, bye bye, tata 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 tata.
ଓ ମା, flying kiss, flying kiss, flying kiss ଦେଇଦିଅ। ଫ୍ଲାଇଂ କିସ୍ ଏର, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦିଅ। ହଁ, ଇଏ ଗୁଗୁନୁ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍। ତ ଗୁଗୁନର ଖେଳ କେତେ ପର୍ଯ୍ୟନ୍ତ ଚାଲିବ ମୁଁ ବି ଜାଣିନି। 12ଟା ବାଜିଗଲାଣି, ତ ଦେଖିବା କେତେ ପର୍ଯ୍ୟନ୍ତ ଗୁଗୁନୁ ଏମିତି ଖେଳୁଛି। ତ ସମସ୍ତଙ୍କୁ ଲଭ୍ you all, Jay Jagannath, good night, take care, bye bye.